ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ, ଭାଗ୍ୟ ଭଲ ଯେ ପୂଜାର ସମସ୍ତ ବ୍ୟବସ୍ଥା ଏଠି ଆଗରୁ ହେଇଯାଇଛି, ନହେଲେ ତୁରନ୍ତ ମୁଁ ଏଠୁ ଚାଲି ଯାଇଥାନ୍ତି।
ପୁରୋହିତେ, ଆପଣ ଆମକୁ କ୍ଷମା କରିଦେବେ, ଆପଣଙ୍କୁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଏମିତି ଆଉ ଆମ ଘରେ ଜମା ହବନି। ସେ କଥା କ'ଣ କି, ଆମର ସେ ମଝିଆ ବୋଉଟା ଭୁଲଭାଲ କରିଦେଲା ନା, ଆଉ ତା ନହେଲେ ଆମ ଘରେ କ'ଣ ଏମିତି କେବେ ହୁଏ, ଆପଣ କହୁନାହାନ୍ତି?
ହଉ ହଉ ହଉ, ପୂଜା ଲଗ୍ନ ଗଡ଼ିଯିବ, ମୁଁ ଏଥର ପୂଜା କର୍ମ ଆରମ୍ଭ କରୁଛି।
କାଇଁ ପୋଲିସ ଭାଉଜ, ସେ ଗ୍ୟାଙ୍ଗ ଲୋକଙ୍କର କାଇଁ ଏଯାଏଁ ଦେଖା ତ ନାହିଁ।
ହଁ ପରା, ମୁଁ ବି ସେମାନଙ୍କୁ ଖୋଜୁଛି, କାଇଁ ମୁଁ ବି ସେମାନଙ୍କୁ ପାଉନି।
ଆଉ ପୋଲିସ ଭାଉଜ, ରାଧା ଭାଉଜ ତ କାଇଁ ଏଠି କୋଉଠି ଦେଖାଯାଉନାହାନ୍ତି।
ହଁ ଗୁଡୁ, ରାଧା ଆଉ ମୋନିକା କୁଆଡ଼େ ଗଲେ ମୁଁ ସେଇ କଥା ହିଁ ସେତେବେଳୁ ଭାବୁଛି।
ଆରେ ବାବାର, ସେ ଗୁଣ୍ଡାମାନେ ରାଧାକୁ ନେଇ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ସେମାନଙ୍କର କାର୍ ତ ଏଠି ଅଛି। କାର୍ ଯଦି ଏଠି ଅଛି, ତାହେଲେ ସେମାନେ କୁଆଡ଼େ ଗଲେ?
ଇ ମା, ଅପା, ଗୁଡୁ, ଅପା, ଅପା, ଜାଣିଛ ନା, ମୁଁ ନା ଏମାନଙ୍କ ସାଙ୍ଗରେ ଆଉ ଗୋଟେ ଦୋକାନକୁ ଯାଉଛି ଯୋଉଠି 50% ଡିସକାଉଣ୍ଟ ଅଛି। ତମେ ଆସୁନ, ମୁଁ ନା ସେମାନଙ୍କ ସାଙ୍ଗରେ ତମକୁ ଚିହ୍ନା କରେଇଦେବି, ଆସ।
କିଏ କିଏ ସେମାନେ? ତୁ କାହା କଥା କହୁଛୁ ରାଧା? ଗୁଡୁ, ଶୀଘ୍ର ଯାଇକି ଦେଖ, ପୁରା ମାର୍କେଟଟାକୁ ତନ୍ନ ତନ୍ନ କରିକି ଦେଖ।
Okay madam.
ଆଚ୍ଛା ରାଧା, ତୁ ସେମାନଙ୍କ ସାଙ୍ଗରେ କୋଉ ଜାଗାରେ ଥିଲୁ?
ମୁଁ ତାଙ୍କୁ ଏଇଠି ଦେଖିଥିଲି, ଏଇ ଜାଗାରେ।
ତୁ ଏଠି ଏକୁଟିଆ କାହିଁକି ଅଛୁ? ଆଉ ସେ ମୋନିକା କୁଆଡ଼େ ଗଲା?
ଧେତ୍ତେରିକା, ମୋର ସବୁ ପ୍ଲାନ୍ ଚୌପଟ ହେଇଗଲା। ହେଲେ ମୁଁ ଯଦି ଏବେ ନର୍ଭସ୍ ହେବି, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ମତେ ନୀଲୁ ସାମ୍ନାକୁ ଯେମିତି ବି ହଉ ଯିବାକୁ ପଡ଼ିବ ଆଉ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ିବ। ମୁଁ ରାଧାକୁ ପରେ କେତେବେଳେ କିଡନାପ୍ କରିବାର ପ୍ଲାନ୍ କରିବି। ଆୟୋ ରାଧା, ରାଧା!
ତମେ ମୋ ହାତ ଛାଡ଼ି କୁଆଡ଼େ ନାଇଁ ଯିବାର, ହେଲେ ତମେ ମୋ କଥା ନାଇଁ ମାନିବାର, ମୋ ହାତ ଛାଡ଼ି କୁଆଡ଼େ ଚାଲିଯିବାର। ତାଙ୍କେ ଡିସକାଉଣ୍ଟ ଦେବେ ବୋଲି ସମାନେ ତମେ ତାଙ୍କ ପଛରେ ଧାଇଁକେ ଚାଲିଯିବାର ଏକା। ମୁଁ ସମାନେ ତମକୁ କେତେ ଖୋଜିବାର ଏକା ତମେ ଜାଣିଛ କି ନାହିଁ? ମୁଁ ବହୁତ ଖୁସି ନୀଲୁ ଅପା ତମ ସହିତ ଅଛନ୍ତି ଏକା। ତା ନହେଲେ ତମେ ଯଦି କୁଆଡ଼େ ହଜି ଯାଇଥାନ୍ତ ତାହେଲେ ମୁଁ କୋଉଠି ଖୋଜିବାର ଏକା।
ହଉ ହେଲା ହେଲା ମୋନିକା, ତମେ ଆଉ ଏତେ ବ୍ୟସ୍ତ ହୁଅନି। ତମେ ଆଉ କେତେ କମ୍ପ୍ଲେନ୍ କରିବ? ହେଲେ ରାଧା, ମୋନିକା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୁ ଟିକେ କେୟାରଫୁଲି ରହିବା କଥା। ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗରେ କେହି କ'ଣ ଏମିତି କଥାବାର୍ତ୍ତା କରନ୍ତି?
ପୋଲିସ ଭାଉଜ, ମୁଁ ଚାରିଆଡ଼େ ଖୋଜିଲି, କିନ୍ତୁ ମୋ ନଜରରେ ସେମିତି କେହି ପଡ଼ିଲେନି।
ଠିକ ଅଛି ଗୁଡୁ, ଏବେ ଆମେ ଯିବା। ଏଠୁ ଗଲା ପରେ ମୁଁ ସେ ଇନଫର୍ମର ସାଙ୍ଗରେ ନିଜେ କଥା ହେବି। ତମେ ଗୋଟେ କାମ କର ଗୁଡୁ, ତମେ ଏବେ ଡ୍ୟୁଟିକି ଯାଅ, ଡ୍ୟୁଟି ସାରି ଘରକୁ ଆସ। ମୁଁ ରାଧା ଓ ମୋନିକାକୁ ନେଇ ସାଙ୍ଗରେ ଯାଉଛି।
ହଉ।
ଚାଲ ଯିବା, ଚାଲ।
ହଉ, ମୁଁ ତାହେଲେ ଏଥର ଆସୁଛି ମା।
ଆଜ୍ଞା।
ହଉ, ହେଲା ହେଲା।
ପ୍ରଣାମ ନନା। ନମସ୍କାର ନନା।
ନୀଲୁ, ଏସବୁ କି ପାଲା ଚାଲିଛି? ଘରେ କାହାକୁ କିଛି ନ ଜଣେଇ ଏମିତି ରହସ୍ୟମୟ ଭାବରେ ବାହାରକୁ ଚାଲିଗଲୁ? ତତେ ଏତିକି ଟିକେ ଭଦ୍ରାମି ଜଣା ନାହିଁ ଯେ ଘରେ କାହାକୁ ଜଣେଇ ବାହାରକୁ ଯିବା ଦରକାର ବୋଲି? ନୀଲୁ, ଖାସ୍ ତୋରି ପାଇଁ ମତେ ଆଜି ପୁରୋହିତଙ୍କ ପାଖରୁ ବାର କଥା ଶୁଣିବାକୁ ପଡ଼ିଲା। ପ୍ରଥମ କଥା ହେଲା ତୋର ଏମିତି ବାହାରକୁ ଯିବାଟା ଠିକ ହେଲାନି, ଆଉ ଦ୍ୱିତୀୟ କଥା ହେଲା ତୋର ଏତେ ଗର୍ବ ଯେ କାହାକୁ କିଛି ନ ଜଣେଇ ତୁ ଘରୁ ବାହାରକୁ ଚାଲିଗଲୁ। ହଁ, ନୁହଁ ତ ଆଉ କ'ଣ? ତୁ ଖାଲି ଏକା କାମ କରୁଛୁ ନା, ଆଉ ଆମେମାନେ ସବୁ ଏଠି ବେକାର ହେଇ ବସିଛୁ। ଦେଖ ନୀଲୁ, ମୁଁ ତତେ ସାବଧାନ କରିଦେଉଛି। ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ଉଦ୍ଧତ ହେଇଯାଉଛୁ, ଆଉ ଦିନକୁ ଦିନ ଏ ଘରେ ତୋର ଦୌରାତ୍ମ୍ୟ ବଢ଼ି ଚାଲିଛି। ଏସବୁ ମୁଁ ଜମା ବରଦାସ୍ତ କରିବିନି, କେବେ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।